ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ମୋର ମର୍ଣ୍ଣିଂର ଗୋଟେ ହେଲ୍ଦି ଲାଇଫଷ୍ଟାଇଲରେ ମର୍ଣ୍ଣିଂର ରୁଟିନ୍ କେମିତି ହେବା ଦରକାର, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏବେ ସକାଳ ହେଲା, ଏବେ ପ୍ରାୟ 7ଟା ସକାଳୁ। ମୁଁ ଖାଲି ମାନେ ଘର ଉଠିକି ମୁଁ ଘରର ଝାଡ଼ୁ ମରା କାମଟା ସାରି ଦେଇଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସକାଳୁ ଉଠିଲା ପରେ କେମିତି କ'ଣ ଆପଣ ମର୍ଣ୍ଣିଂ ଟାଇମ୍ରେ କ'ଣ କରିବେ, ମାନେ କ'ଣ ପିଇବେ, କ'ଣ ଖାଇବା ଦରକାର ସକାଳେ, ଯେଉଁଟା ମୁଁ ମୋ ଲାଇଫଷ୍ଟାଇଲରେ ଏଡ଼୍ କରିଛି, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାଷ୍ଟ କ'ଣ କରିବା ନା, ମୁଁ ଫାଷ୍ଟ ଟିକେ ପାଣି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ପାଣି ଗରମ କରୁଛି। ସେଇ ପାଣିକୁ ମୁଁ ପିଇବି। ଆସନ୍ତୁ ଦେଖିବା ସେଇଟା। ଏଇଟା ଦେଖନ୍ତୁ, ଆଗର ପାଣି ଗରମ କରିବାକୁ ରଖିଦେଲି। ତାପରେ ମୁଁ ଆଣେ ଥର୍ମୋଫ୍ଲାସ୍ ଆଣେ, ସେଥିରେ ପାଣି ଭର୍ତ୍ତି କରିବି। ଏଇଟା ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲାଣି। ମୁଁ ଏବେ ଥର୍ମୋଫ୍ଲାସ୍ରେ ଦେଖନ୍ତୁ ଭର୍ତ୍ତି କରିଦେବି। ଭର୍ତ୍ତି କରିଦେଲି। ଏଇଟା ଏତିକି ଏତିକି ଆଉ ପାଣି ରହିଲା, ଆଉ ଟିକେ ପାଣି ଦେବା। ଦେଇକି ଏଇଟା ଦେଖନ୍ତୁ, ଏଇଟା ଡାଲଚିନି ମୁଁ ଧୋଇକି ନେଇଛି। ଏତିକି ଡାଲଚିନି ପକାଇଦେବା। ପକେଇକି ଏଇଟାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଇଏ ଫୁଟିବ, ଏଇଟା ଫୁଟିବ। ଏଇଟା ଫୁଟିଯାଉ, ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଫାଷ୍ଟ କ'ଣ କରିବି, ଆଗରେ ପକେଇଦିଏ ଆମର ମ୍ୟାଟ୍ଟା, ୟୋଗା ମ୍ୟାଟ୍। ତାପରେ ମୁଁ ଆପଣମାନଙ୍କୁ ୟୋଗା ଦେଖାଉଛି କେମିତି କ'ଣ ମୁଁ କରୁଛି ସକାଳ ମର୍ଣ୍ଣିଂ। ପାଣିଟା ଆକ୍ଚୁଆଲି ହେଇଗଲାଣି। ଏଇଟା ଟିକେ ଥଣ୍ଡା ହେଇଯାଉ, ମାନେ ବହୁତ ଗରମ ଅଛି ତ ପିଇ ହେବନି, ଟିକେ ଥଣ୍ଡା ହେଇଯାଉ। ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ କେମିତି ତାର କଲର୍ ଆସିଛି, ଆଉ କ'ଣ ଏଡ଼୍ କରାହେବ ସେଥିରେ, କରିକି ତାକୁ ପିଇବା। ତା ଭିତରେ ଆମେ ଫାଷ୍ଟ ମୁଁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯାହା ବି ଦେଖାଉଛି, ଏଇଟା ମୋ ମର୍ଣ୍ଣିଂ ରୁଟିନ୍ରେ ସବୁଦିନ ଥାଏ, ଆଉ କିଛି ନୂଆ କଥା ନୁହେଁ। କିନ୍ତୁ ମୁଁ ଯେଉଁ ପାଣିଟା ଆପଣଙ୍କୁ ଦେଖେଇବି, ସେ ପାଣିଟା ମୁଁ ସବୁଦିନ ଗୋଟିଏ ପ୍ରକାର ପାଣି ପିଏନି, ଅଲଗା ଅଲଗା ପାଣି ପିଏ। ଆସନ୍ତୁ ଫାଷ୍ଟ ପ୍ରାଣାୟାମ କରିବା। ମୁଁ ଫାଷ୍ଟ ପ୍ରାଣାୟାମ କରେ, ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଆପଣ ଏଇଭଳିଆ 10 ମିନିଟ୍ ପାଖାପାଖି କରିବେ। ଏଇଠି ଦେଖନ୍ତୁ ପାଣି କେମିତି କ'ଣ କଲର୍ ହେଇଗଲାଣି ଦେଖନ୍ତୁ। ଏଇଟା ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଇ ପାଣି ସକାଳୁ ଉଠିକି ପିଇପାରିବେ। ଏଇଟାକୁ ଏବେ ଗ୍ଲାସ୍କୁ ନେଇଯିବି। ତା ସହିତ ମୁଁ ଗୋଟେ ଚାମଚ ହନି ମିଶାଇଦେବି। ଦେଖନ୍ତୁ, ମୁଁ ଛୋଟ ଚାମଚର ହନି ନେଇଛି, ବେଶୀ ନେଇନି ମୁଁ, ଜଷ୍ଟ ଟିକେ ଟେଷ୍ଟ ପାଇଁ। ଏଇଟା ହେଲା ବୈଦ୍ୟନାଥର। ଆପଣ ଆପଣଙ୍କ ପସନ୍ଦରେ ଯେକୌଣସି ବ୍ରାଣ୍ଡର ହନି ଆପଣମାନେ ନେଇପାରିବେ। ଏଟାକୁ ମୁଁ ପିଇବି। ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପିଇକି ଦେଖିବେ, ଭଲ ଲାଗିବ, ଭଲ ଟେଷ୍ଟ ୟାର। ଏଇଟା ଗରମ ଥିବ ଆପଣମାନେ ପିଇବେ, ଥଣ୍ଡା ପିଇବେନି, ଗରମ ଗରମ ପିଇବେ। ବେଶୀ ବେଶୀ ମାନେ ବହୁତ ଗରମ ନୁହେଁ କି ବହୁତ ଥଣ୍ଡା ନୁହେଁ, ସେମିତି ଆପଣମାନେ ପିଇବେ। ଦେଖନ୍ତୁ, ବର୍ତ୍ତମାନ ବସିଛି ମାମୁନି, ଉଠିକି ବସିଛି ୟୋଗା କରିବ ବୋଲି। ଲୋନି ଉଠିନି, ଲୋନିର ଥଣ୍ଡା ପଡ଼ିଲା ଠାରୁ ସିଏ ଆଉ ସକାଳୁ ଉଠୁନି କି ୟୋଗା କରୁନି, ତାର ଶୋଉଛି। ତାର ବେଡ଼୍ କମଳ ଭଲ ତ ସିଏ ଭଲ, ସେ ବେଡ଼୍ରେ ହିଁ ସକାଳେ ରହିଯାଉଛି। ଅନୁଲୋମ ବିଲୋମ ତ କରିଦେଇଛନ୍ତି, ଏବେ ଆମେ କପାଳଭାତି କରିବା। କପାଳଭାତି ସିଏ ତାର ତା ଆଖି ପାଇଁ କରିବ ଆକୁପ୍ରେସରରେ। ମୁଁ ଅଲରେଡ଼ି ଦେଖିଥିଲି ଆପଣଙ୍କୁ, ଥାଇରଏଡ଼ ପାଇଁ କରିବି ଆକୁପ୍ରେସରରେ କପାଳଭାତି। ମାମୁନି ତାର ଆଖିର ମାନେ ଯେମିତି ପାୱାର କମିବନି, ସେଥିପାଇଁ ସେ ସବୁଦିନ କପାଳଭାତିରେ ଆକୁପ୍ରେସର କରେ ଆଖିରେ। ଆଖିର ମାନେ ଆଖି ପାୱାର ନ କମିବା ପାଇଁ ଯେଉଁ ଆକୁପ୍ରେସରଟା, ସେଇ ଆକୁପ୍ରେସରଟା ସେ ଦବେଇକି ତାର କପାଳଭାତି କରେ ସବୁଦିନ। ସେଇଭଳି 10 ମିନିଟ୍ ପାଖାପାଖି କରିବେ। ମୁଁ କପାଳଭାତି କରିସାରିଲି।
5 ମିନିଟ୍ ଆକୁପ୍ରେସର କରେ ଥାଇରଏଡ଼ ପାଇଁଟା। ତାପରେ ମୁଁ ଏଗୁଡ଼ାକ ସବୁ ମୋର ଯେଉଁ ବ୍ୟାକ୍ ପେନ୍ ପାଇଁ, ସେଗୁଡ଼ାକ ପାଇଁ ମୁଁ ଏଗୁଡ଼ାକ ସବୁ କରେ, ଏଇ ଆକୁପ୍ରେସର ସବୁ ଆଉ 5 ମିନିଟ୍। ଏମିତି 10 ମିନିଟ୍ ମୁଁ କପାଳଭାତି ଭିତରେ ମୋର ଆକୁପ୍ରେସର ବି କରିଦିଏ। ଏବେ ମୁଁ କରିବି ଉଜ୍ଜାଇ। ଉଜ୍ଜାଇ ଯେଉଁଟା ମୁଁ ସବୁଦିନ ବି କରେ, କାରଣ ମୋର ଥାଇରଏଡ଼ କ୍ଲିଅର୍ ହେଇଛି। ମୁଁ କିନ୍ତୁ ସେଇ ୟୋଗା ସବୁ ଛାଡ଼େନି। ମୁଁ ସବୁଦିନ ମୋ ଡେଲି ଲାଇଫ୍ରେ ସେଇ ଉଜ୍ଜାଇ, କପାଳଭାତି, ଅନୁଲୋମ ବିଲୋମ ସବୁ ମୁଁ କରେ। ଉଜ୍ଜାଇ କରିବି। ଏତିକି ମୁଁ କରେ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଫ୍ୟାଟି ଲିଭର ଥିବ କିମ୍ବା ଗ୍ୟାସ୍ ଥିବ କରିଥିବ, ସେମାନେ ଏଇଭଳି, ଏଇଟା ହେଲା ମଣ୍ଡୁକାସନ, ଏମିତି ମଣ୍ଡୁକାସନ କରିବେ। ଏପଟ ଗୋଡ଼କୁ ଧରିବେ, ଏପଟ ହାତରେ ଏମିତି ଗୋଡ଼କୁ ଧରିବେ। ଏଇଟା ବ୍ୟାକ୍ ପେନ୍ ପାଇଁ। ଯେଉଁମାନେ ବ୍ୟାକ୍ ପେନ୍ ପାଇଁ ବହୁତ ପ୍ରକାର ଏକ୍ସରସାଇଜ୍ ଅଛି। ମୁଁ ସେଗୁଡ଼ାକ ସବୁ ଆଉ କେବେ ଦିନ ପୁରା ପର୍ଟିକୁଲାର କେବଳ ବ୍ୟାକ୍ ପେନ୍ ପାଇଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ୟୋଗା ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ମୋର ଆହୁରି ଏକ୍ସଟ୍ରା ୟୋଗା କିଛି ଅଛି, ମୁଁ ସେଇଟା କରିବି। କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ, ତାପରେ ମୁଁ କ'ଣ ମାନେ ଖାଉଛି ସକାଳେ, ଫାଷ୍ଟ ମୁଁ କ'ଣ ଖାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ମାନେ ୟୋଗା କରିସାରିଲା ପରେ କ'ଣ ମୁଁ ଫାଷ୍ଟ ଖାଏ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାରେ ଦେଖନ୍ତୁ, ଏଇଟା ହେଲା ଅଖରୋଟ। ଅଖରୋଟ 2ଟା ମୁଁ ଦେଇଛି। ଏଇଟା ମୁଁ ଏକୁଟିଆ ସବୁ ଖାଇବିନି, ଏଇଟାକୁ ସମସ୍ତେ ଘରେ ସମସ୍ତେ ଖାଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ କିସମିସ୍। ବ୍ଲାକ୍ କିସମିସ୍ ସ୍ପେସିଆଲି ମୁଁ ଖାଏ ହିମୋଗ୍ଲୋବିନ୍ ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆଲମଣ୍ଡ। ଏତିକି ମୁଁ ଖାଏ। ଏହାର ମାନେ କ'ଣ କ'ଣ ବେନିଫିଟ୍, ଏଇଟା ତ ଆଲମଣ୍ଡ ତ ଜାଣିଛନ୍ତି ଆପଣମାନେ, ପିଲାମାନଙ୍କର ମେମୋରି ପାୱାର ବଢ଼ାଏ, ଆଉ ଆମର ଚୁଟି ପାଇଁ, ଆଖି ପାଇଁ, ମୁହଁ ପାଇଁ ସବୁ ଭଲ। ଆଉ ମୁଁ ସେଇଟା ଏଇ ଆଲମଣ୍ଡଟା, ଏଇ ଅଖରୋଟଟା ମୁଁ ଖାଏ ମୋର ଥାଇରଏଡ଼୍ ପାଇଁ। ଅଖରୋଟଟା କେବଳ ମୁଁ ହିଁ ଖାଏ, ଆଉ କେହି ଖାଆନ୍ତିନି ଘରେ। ଏମିତି ଡ୍ରାଏ ଫ୍ରୁଟ୍ ଭେଦେଇକି ଖାଉନାହାନ୍ତି, ନିଶ୍ଚୟ ଖାଆନ୍ତୁ। ଇଏ ଗ୍ୟାସ୍ କରେଇବନି। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି ବି ସେମାନେ ଖାଇପାରିବେ। ଇଏ ଗ୍ୟାସ୍ କରେଇବନି, କାରଣ ଏଇଟା ସୋକ୍ କରାହେଉଛି ରାତିରେ। ଏଇଭଳିଆ ରାତିରେ ଆପଣ ଯାହା ଆପଣଙ୍କ ବାହାରେ ଡ୍ରାଏ ଫ୍ରୁଟ୍ ଅଛି, କାଜୁକୁ ଛାଡ଼ି, କାରଣ କାଜୁଟା ହେଉଛି ଫ୍ୟାଟ୍ କରାଏ, କାଜୁକୁ ନୁହେଁ। ଏଇଟା ଆଲମଣ୍ଡକୁ ନହେଲେ ରାଇଜିନ୍, ବ୍ଲାକ୍ ରାଇଜିନ୍, ଯେଉଁ ଆମର ଗ୍ରୀନ୍ ରାଇଜିନ୍, ୟେଲୋ ରାଇଜିନ୍ ଏସବୁ ଆସୁଛି, ତା ଅପେକ୍ଷା ବ୍ଲାକ୍ ରାଇଜିନ୍ଟା ମାନେ ବ୍ଲାକ୍ କିସମିସଟା ବହୁତ ଭଲ ଦେହ ପାଇଁ। ଯେତେବେଳେ ଖାଉଛନ୍ତି ସବୁବେଳେ ବ୍ଲାକ୍ କିସମିସ୍ ଖାଆନ୍ତୁ। ଆଉ ଅଖରୋଟ ହେଲା ଆଲମଣ୍ଡ, ଯିଏ ଯାହା ପାରିବେ ସେଇଟା ଭେଦେଇକି କିଣିପାରିବେ, ଖାଇବାକୁ ଇଚ୍ଛା କରେ, ତାଙ୍କୁ ଭଲ ଲାଗିବ, ସେଭଳିଆ ଆପଣମାନେ ଖାଆନ୍ତୁ। ଏଥିରେ ସବୁ ବହୁତ ବେନିଫିଟ୍ ଅଛି। ମୁଁ ବି ବହୁତ ବେନିଫିଟ୍ ପାଇଛି। ମୁଁ ପଛରେ କେବେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଏଥିରେ ବେନିଫିଟ୍ ଅଛି। ରଖିଦେଉଛି, ସେମାନେ ସମସ୍ତେ ଖାଇବେ। ପାଣିଟା ରହିଲା, ଏ ଯେଉଁ ପାଣିଟା, ଏଟାକୁ ନିଶ୍ଚୟ ନିଶ୍ଚୟ ଟିକେ ପିଇବେ। ମାମୁନି ବର୍ତ୍ତମାନ ଖାଇବ ଡ୍ରାଏ ଫ୍ରୁଟ୍। ତାର ସିଆଡ଼େ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ନିଜ ଡେଲି ରୁଟିନ୍ରେ ଆପଣ ମର୍ଣ୍ଣିଂ ରୁଟିନ୍ରେ ଡ୍ରାଏ ଫ୍ରୁଟ୍ ନିଶ୍ଚୟ ସାମିଲ କରନ୍ତୁ। ଯେଉଁମାନେ ବାହାର ଖାଇବା ଖାଉଛନ୍ତି, ଟୋଟାଲ୍ ବାହାର ଖାଇବା ଖାଆନ୍ତୁନି। ଯେମିତିକି ଆମର ସବୁ ଫାଷ୍ଟଫୁଡ଼୍ ହେଲା, ସେଗୁଡ଼ାକ ଟୋଟାଲ୍ ଦୂରେଇକି ରଖନ୍ତୁ। ନିଜେ ଆପଣ ଯଦି ଦୂରେଇକି ରହିବେ, ପିଲାମାନଙ୍କୁ ବୁଝେଇବେ, ସେମାନେ ବି ଦୂରେଇ ଯିବେ, ପିଲାମାନେ ଖାଇବେନି। ମୋ ଛୁଆମାନେ ଟୋଟାଲ୍ ଖାଆନ୍ତିନି ବାହାର ଜିନିଷ। କେବେ କେମିତି ତା ବାପା ଯଦି ଆଣନ୍ତି ତ କେବଳ ଆମ ଘରକୁ ମକା ସିଝା ଆସେ, ମକା ସିଝା କେବେ କେବେ ଜଲପି। ତା ଛଡ଼ା ମାନେ ଜଲପି ମାନେ ବୋଧେ 4 ମାସ 6 ମାସରେ ଥରେ, ନହେଲେ ଆମ ଘରକୁ ଟୋଟାଲ୍ ବାହାର ଜିନିଷ ଆସେନି। ଯେତେବେଳେ ପିଲାମାନେ ଖାଇବାକୁ ଇଚ୍ଛା କରନ୍ତି, ସେ ତାଙ୍କର ସେ ମକା ସିଝା ହିଁ, ଯେଉଁଟା ବଡ଼ ବଡ଼ ମକା ବାହାରେ ବିକ୍ରି ହେଉଛି ସିଝା ହେଇକି, ସେ ମକା ସିଝା ହିଁ ଆଣନ୍ତି, ଆଉ କିଛି ଆମ ଘରକୁ ଆସେନି।
ଏଇଟା ସକାଳେ ଡ୍ରାଏ ଫ୍ରୁଟ୍ ଖାଇଲି। ତାପରେ ମୁଁ ସବୁ କାମ ସାରେ, ଗାଧୋଇ ସାରେ, ମାମୁନି ଲୋନିକି ଉଠେଇକି ଖୋଇବି। ଏପର୍ଯ୍ୟନ୍ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଉଠି ନାହିଁ, ତାକୁ ଉଠେଇବାକୁ ପଡ଼ିବ। 8ଟା ହେଇଗଲାଣି, ତାକୁ ଉଠେଇବାକୁ ପଡ଼ିବ। ଉଠେଇବି, ତାକୁ ଖୋଇବି। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗାଧୋଇ ସାରେ। ତ ସକାଳର ପୂଜା ସରିଲାଣି। ମୁଁ ତ ବହୁତ ଥର ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ସେଇଥିପାଇଁ ଆଜି ସେୟାର କଲିନି। ଦେଖନ୍ତୁ, ଏବେ ଦେଖନ୍ତୁ, ପୂଜା କରିସାରିଲିଣି। ଏଇଠି ରଖିଦେଇଛି, ସଫା କରିସାରେ, ଭୋଗ ଦେଇଛି, ଏଇଟା ଟିକେ ସଫା କରିସାରେ, ତାପରେ ଆପଣମାନଙ୍କ ସହିତ ବ୍ରେକଫାଷ୍ଟ ସେୟାର କରୁଛି। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ସେୟାର କରିବି, ତ ଆସନ୍ତୁ ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଲା ମୁଗ, ଗୋଟା ମୁଗ। ଏଇଟା ରାତିରେ ଏଇଟା ପୁରା ସୋକ୍ କରିଦେଇଥିଲି, ଭେଦେଇ ଦେଇଥିଲି ରାତିରେ ଗୋଟା ମୁଗ, ତା ସହିତ ବୁଟ ଡାଲି। ଫାଷ୍ଟ କ'ଣ କରିବା ନା, ଏଇଟାକୁ ଗୋଟା ମୁଗକୁ ସବୁ ନେଇଯିବା, ଏଇଟାକୁ ବି ସବୁ ନେଇଯିବା। ହେଇଗଲା। ତାପରେ ଦେଖନ୍ତୁ ଏଇଟା ମୁଁ କ'ଣ ନେଉଛି, ଏଇଟା ଅଦା, ତାପରେ ପିଆଜ, ତାପରେ ଏଇଟା ଧନିଆ ପତ୍ର, ଏଇଟା ଦେଖନ୍ତୁ କଞ୍ଚା ଲଙ୍କା ମୁଁ ଅଳ୍ପ ପକେଇଛି, ଆପଣ ଏଇଟା ଦେଖନ୍ତୁ, ଏଇଟା ହେଲା ଜିରା, ଏଇଟା ହେଇଗଲା। ଏଇଟା ହେଇଗଲା। ଏଇଟା ହେଇଗଲା। ମୁଁ ଏଇଥିରେ ଏବେ ଏ ଧନିଆକୁ ଚଟଣି କରିବି। ଧନିଆକୁ ଧୋଇ ଆଣେ ଟିକେ। ଏଇଟା ଧନିଆ ପତ୍ର, ଏଥିରେ ମୁଁ ଦେଉଛି ଟମାଟୋ, ଏଇଟା 4ଟା ରସୁଣ, ଏଇଟା ଗୋଟେ ଛୋଟ ଲଙ୍କା, ଜିରା, ଏଇଟା ହେଲା ଲୁଣ, ତାପରେ ଏଇଟା ହେଲା ବିଟ୍ ଲୁଣ, ଅଳ୍ପ ଟିକେ ବିଟ୍ ଲୁଣ ପକାଇବେ, ବେଶୀ ନୁହେଁ। ତାପରେ ଅଳ୍ପ ଟିକେ ଦେବେ ପାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେକୌଣସି ତେଲ ଆପଣ ଆପଣଙ୍କ ପସନ୍ଦ ଦେଇପାରିବେ। ମୁଁ ଏଇଟା ସୋରିଷ ତେଲ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ସୋରିଷ ତେଲ ଅଛି। ଦେଖନ୍ତୁ, ବେଶୀ ପାଣି କରିବେନି, ନହେଲେ ଉଠିବନି। ଏଟାକୁ ମିଡ଼ିୟମରେ ଆମେ ରଖିବା, ମିଡ଼ିୟମରେ, ହାଇରେ ରଖିବେନି, ମିଡ଼ିୟମରେ ଏମିତି ରହିବ। ଟିକେ ତାକୁ ଢାଙ୍କିଦେବେ, ସେ ହେବ। ଚଟଣିକୁ ଦେଖନ୍ତୁ, ଏଥିରେ ମୁଁ ଲେମ୍ବୁ ପକେଇନି, ଖଟା ପକେଇନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯଦି ଲେମ୍ବୁ ଖାଉଥିବେ ତ ଲେମ୍ବୁ ପକେଇବେ, ଯଦି ଖଟା ଖାଉଥିବେ ତ ଆପଣ ଖଟା ପକେଇବେ। ମୁଁ ଲେମ୍ବୁ ଖାଏନି କି ଖଟା ଖାଏନି, ଦୁଇଟା ଜିନିଷ ମୁଁ ଖାଏନି, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ, ଏଇଟା ପୁଣି ଟିକେ ଢାଙ୍କିଦେବା, ଆଉ ଟିକେ ହେବ ଏଇଟା। ଦେଖନ୍ତୁ, ମୁଁ ପୁଣି ଆଉ ଟିକେ ସେଇ ମିଡ଼ିୟମରେ ହିଁ ରଖୁଛି। ଦେଖନ୍ତୁ, ଦେଖନ୍ତୁ, ମିଡ଼ିୟମରେ ରଖୁଛି। ଏଇଟା ଢାଙ୍କିଦେବା, ଇଏ ହେଇଯିବ। ହେଇଗଲା। ଏମିତି ଦିନେ ଗୋଲ ମୁଗ ଡାଲିର ଚିଲା ନିଶ୍ଚୟ ବନେଇ ଖାଇବେ, ମୋତେ କହିବେ କେମିତି ଲାଗିଲା, ନିଶ୍ଚୟ ମୋ ସହିତ ସେୟାର କରିବେ।
ହେଇସାରୁ ଏକାଥରେ ଆପଣମାନଙ୍କୁ ଦେଖାଉଛି।
ଟେଷ୍ଟି।
ଏମିତି ମୁଗ ଡାଲ, ମାନେ ମୁଗର ଚିଲା ନିଶ୍ଚୟ ବନେଇବେ।
ୱାଓ, କେତେ ଟେଷ୍ଟି ଲାଗୁଛି, କେତେ ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି।
ବନେଇ ମୋତେ କହିବେ କେମିତି ଲାଗିଲା।
ଆଉ ମୋତେ ପୁରା ଟେଷ୍ଟି ଲାଗୁଛି।
ଆଶା କରୁଛି ମୋର ଏ ମର୍ଣ୍ଣିଂର ରୁଟିନ୍ ସେୟାର, କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲରେ ମର୍ଣ୍ଣିଂ ହେବା ଦରକାର, ସେ ବିଷୟ ନେଇକି ମୁଁ ଆପଣମାନଙ୍କ ସହିତ ଗୋଟେ ରୁଟିନ୍ ସେୟାର କରିଥିଲି। ଏମିତି ସତରେ ବି ମୋର ଲାଇଫଷ୍ଟାଇଲ୍, କିନ୍ତୁ ସବୁଦିନ ଏମିତି ମୁଁ ବ୍ରେକଫାଷ୍ଟ ଯେହେତୁ ଅଲଗା ଅଲଗା ବ୍ରେକଫାଷ୍ଟ କରେ, କେତେବେଳେ କେତେବେଳେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବ୍ରେକଫାଷ୍ଟ ଦିନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ। ମୁଗ ମୁଁ ତ ଆକ୍ଚୁଆଲି ଖଟା ଖାଏନି କି ମୁଁ ଲେମ୍ବୁ ଖାଏନି, ସେଥିପାଇଁ ମୁଁ ଖାଲି ମୋର ଚଟଣି ବନେଇଛି। ପିଲାମାନଙ୍କର ଖଟା ପଡ଼ିଛି। କେମିତି ଲାଗୁଛି ଚଟଣି କହିବେ। ଚଟଣି ବହୁତ ଟେଷ୍ଟି ହେଇଛି, ତା ସହିତ ମୁଗ ଚିଲା ବି ବହୁତ ବଢ଼ିଆ ହେଇଛି। ଆଉ ଗ୍ରୀନ୍ ମୁଗ ଚିଲା ଏମିତି ଦିନେ ନିଶ୍ଚୟ ବନେଇବେ। ଆଶା କରୁଛି ମୋର ଏ ମର୍ଣ୍ଣିଂର ରୁଟିନ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.
Thank you.